ଖୁସି ଲାଗୁଛି। ଆଗେ ଭାବୁଥିଲି, ଡର ଲାଗୁଥିଲା କି ମାନେ ବୁଣାକାରମାନେ ଦେଖିକି କ'ଣ କହିବେ ସିନେମା ପରେ। ଯେତେବେଳେ ସିନେମା ଆଜି ମୁଁ ଶୁଣିଲି ଆମ ପ୍ରଡ୍ୟୁସରଠୁ କି ବୁଣାକାର ନିଜସ୍ୱ ଆସିଛନ୍ତି, ଟିକେଟ୍ କିଣିକି ସିନେମା ଦେଖୁଛନ୍ତି, ବହୁତ ଖୁସିର କଥା କି ତାଙ୍କ ସିନେମା ସେ ନିଜେ ଦେଖିବାକୁ ଆସିଛନ୍ତି। ସବୁ ଜିନିଷ ଏଇଠି କହିଦେଲେ ଠିକ୍ ହେବନି, ତାଙ୍କୁ ଆପଣମାନେ ପଚାରିବେ କି ସିନେମାଟା କେମିତି ଲାଗିଲା। ଯଦି ସେମାନେ କହିବେ କି ତାଙ୍କୁ ସେତିକି ସନ୍ତୁଷ୍ଟି ମିଳିଛି ଏଇ ସିନେମାଟା ଦେଖିକି, ତାହେଲେ ମୋତେ ମୋର ଫଳଟା ମିଳିଯିବ। ଆକ୍ଚୁଆଲି ସତ କଥା ମୁଁ ଜାଣିନି, ମୋତେ ପ୍ରଡ୍ୟୁସର ହଠାତ୍ ମୋତେ ଫୋନ୍ କରିକି କହିଲେ କି ଆଜି ବୁଣାକାରମାନେ ସମସ୍ତେ ନିଜେ ଟିକେଟ୍ କରିକି ଆସିଛନ୍ତି ଫିଲ୍ମ ଦେଖିବାକୁ, ତ ସେଇଥିପାଇଁ ମୁଁ ଆସିଲି। ଆଉ ଖୁସି ଲାଗୁଛି କି ତାଙ୍କର ମାନେ ଗୋଟେ ଗୋଟେ ସିନ୍ରେ ବି ସେ ହସୁଛନ୍ତି, ନିଜସ୍ୱର ଭାବୁଛନ୍ତି, ସେଇଟା ଦେଖିକି ମୋ ପାଇଁ ବହୁତ ଇମୋସନାଲ୍ ମୁମେଣ୍ଟ ମୋ ଇଏ ପାଇଁ। ତ ମୋତେ ବହୁତ ଖୁସି ଲାଗୁଛି କି ଆଜି ବୁଣାକାରମାନେ ଦେଖିକି ଯଦି କହିଦେଲେ ଏଇ ଜ୍ୟୋତିଟି, ଏଇ କମଳାକାନ୍ତ ମେହେର ହେଲି ମୁଁ, କି ଏଇ ପିଙ୍କି ମେହେର ହେଲି ମୁଁ, କି ଅର୍ଜୁନ ହେଲି ମୁଁ, ତ ସେତିକି ଯଦି କହିଦେଲେ ଆମ ପାଇଁ ଆମ ଫଳ ଆମକୁ ମିଳିଗଲା। ଦର୍ଶକମାନଙ୍କ ବ୍ଲେସିଂ ଯେତିକି ଅଛି, ସବୁଠୁ ବେଶୀ ବ୍ଲେସିଂ ଆପଣମାନଙ୍କର ଅଛି, ମୋ ମିଡ଼ିଆ ଭାଇ ଭଉଣୀମାନଙ୍କର। ଏତେ ବଢ଼ିଆ କିନି ପ୍ରଚାର ପ୍ରସାର କରୁଛନ୍ତି ସବୁ ଓଡ଼ିଆ ସିନେମାକୁ, ଖାଲି ମୋ ସିନେମା ନୁହେଁ, ସବୁ ଓଡ଼ିଆ ସିନେମାକୁ ଏତେ ପ୍ରଚାର ପ୍ରସାର କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ଖୁସି ଲାଗୁଛି ଏଇ କଥାଟା ଶୁଣିଲା ବେଳକୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଜାଗାକୁ ଏମିତି ପହଞ୍ଚିଗଲାଣି କି ଦର୍ଶକମାନେ ସିନେମା ଦେଖୁଛନ୍ତି, ଭଲ କାହାଣୀ ହେଲେ ଦର୍ଶକମାନେ ହଲ୍କୁ ଆସୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଶାଢ଼ୀକୁ ମେନଲି ଆମେ ଗୋଟେ ଜିନିଷ ଗୋଟେ ବହୁତ ଜଣେ ପ୍ରଥମ ଭାବିବେ କି ଶାଢ଼ୀ ଗୋଟେ ୱାର୍ଡ଼ରୁ ଗୋଟେ ସିନେମା କେମିତି ହେଇପାରିବ। ଆପଣ ମେହେରମୁଣ୍ଡା ଦେଖନ୍ତୁ, ଗୋଟେ ବୁଣାକାର ସଂଘର୍ଷ କ'ଣ ଆଉ ଶାଢ଼ୀ ଉପରେ କେମିତି ସିନେମା ହେଇପାରିବ। ଆମ ଡାଇରେକ୍ଟର ନିକୁଞ୍ଜ ହୋତା ଆଉ ଆମ ପ୍ରଡକ୍ସନ୍ ହାଉସ୍ ଜିଆର୍ ରେକର୍ଡ଼ସ୍ ଦେଖେଇଛନ୍ତି। ମୁଁ ତ କହିବି ମୁଁ ବହୁତ ଭାଗ୍ୟବାନ କି ସେମାନେ ମୋତେ ନେଇଛନ୍ତି ଆଉ ମୋତେ ଏଥିରେ ଅଭିନୟ କରେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
କହିପାରିବା କି ଜ୍ୟୋତି ସବୁ ମାନେ ସବୁ କ୍ୟାରେକ୍ଟର ପାଇଁ ଫିଟ୍ ଅଛନ୍ତି, ଗୋଟେ ଗାଉଁଲି ହଉ?
ମୁଁ କହିବାଟା ମୁଁ ଜାଣିନି, ବଟ୍ ମୋତେ ଯିଏ ବି ଆମ ମାନେ ନିର୍ଦ୍ଦେଶକ ହୁଅନ୍ତୁ କି ଆମର ପ୍ରଯୋଜକ ହୁଅନ୍ତୁ, ମୋତେ ଯେଉଁ ଚରିତ୍ରରେ ଦିଅନ୍ତି ମୁଁ ବହୁତ ଚେଷ୍ଟା କରେ, 100% ଦିଏ ସେଇଥିରେ କରିବା ପାଇଁ। ବଟ୍ ସିନେମା ଖେଳ ଆଜି ଯାକେ ନା କଳାକାର ଜାଣିପାରିଛନ୍ତି, ନା ପ୍ରଯୋଜକ ଜାଣିପାରିଛନ୍ତି, ନା ନିର୍ଦ୍ଦେଶକ ଜାଣିପାରିଛନ୍ତି। ଓନ୍ଲି ଜଣେ ହିଁ ଜାଣିପାରନ୍ତି, ସେଇଟା ହେଲା ଦର୍ଶକ। ତ ଦର୍ଶକମାନେ ହିଁ ସେ ଖେଳଟା ଜାଣିଛନ୍ତି କି କାହାକୁ ପସନ୍ଦ କରିବେ, କାହାକୁ ପସନ୍ଦ ନାହିଁ। ଆମେ ସବୁ ଯେତିକି କଳାକାର ସବୁ ଚରିତ୍ର କରିବା ପାଇଁ ବହୁତ ଚେଷ୍ଟା କରୁ, କେଉଁଟା କେଉଁଟା ଭଲ ପଡ଼ିଯାଏ, କେଉଁଟା କେଉଁଟା ଭଲ ପଡ଼ିଯାଏ। ਪਰ ମୋ ଭାଗ୍ୟରେ ଏବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପରଠୁ ଭଲ ଭଲ ଚରିତ୍ର ପଡ଼ୁଛି, ଦର୍ଶକମାନେ ଦେଖୁଛନ୍ତି। ମୋର ଆପଣଙ୍କମାନଙ୍କ ଆଶୀର୍ବାଦ ସବୁବେଳେ ସେମିତି ରହୁ ଆଉ ଭଲ ଭଲ ଚରିତ୍ର ଆପଣଙ୍କ ଆଗରେ ମୁଁ କରିକି ଦିଏ। ଯେଉଁ ଦର୍ଶକ ଦେଖିନାହାନ୍ତି ସେମାନଙ୍କୁ ଏଇ 12 ଦିନର ଏକ୍ଜାମ୍ପଲ୍ ଆପଣମାନେ ମିଡ଼ିଆ ହାଉସ୍ ମାନେ ଦେଖେଇ ଦେଇଛନ୍ତି। ତ ମୋତେ କାହାକୁ କହିବା ଦରକାର ନାହିଁ, ଏଇଟା ଆପଣଙ୍କ ସିନେମା, ଆପଣଙ୍କର ବସ୍ତ୍ରର ସିନେମା, ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ଏତେ ସୁନ୍ଦର ସୁନ୍ଦର ବସ୍ତ୍ର, ତା ପଛର ସଂଘର୍ଷର ସିନେମା। ଆପଣମାନେ ନିଶ୍ଚୟ ଆସି ମୋତେ ଡାକିବା ଦରକାର ନାହିଁ, କାହିଁକିନା ଦର୍ଶକମାନେ ନିଜେ ନିଜେ ମାଉଥ୍ ପବ୍ଲିସିଟିରୁ ଆସୁଛନ୍ତି। ହୋପ୍ ଆଉ ବହୁତ ଜଣ ଯେଉଁମାନେ ବି ମାଉଥ୍ ପବ୍ଲିସିଟି କରୁଛନ୍ତି, ମାଉଥ୍ ପବ୍ଲିସିଟି କଲା ପରେ ବହୁତ ଲୋକ ମିଡ଼ିଆ ଆପଣଙ୍କ ମିଡ଼ିଆ ହାଉସ୍ରେ କହୁଛନ୍ତି କି ପ୍ରମୋସନଟା ଆକ୍ଚୁଆଲି ପ୍ରଡକ୍ସନ୍ ହାଉସ୍ କରିପାରିଲେନି, ସେଥିପାଇଁ ସିନେମା ଆଗକୁ ବଢ଼ୁନି। ଆଜ୍ଞା, ଆମର କଳା ସଂସ୍କୃତିକୁ ପ୍ରମୋସନ୍ କରିବା ଦରକାର ନାହିଁ। କଳା ସଂସ୍କୃତି ଆପେ ଆପେ ଧୀରେ, 12 ଦିନ ହେଇଗଲା, ଆପେ ଆପେ ଆଗକୁ ବଢ଼ୁଛି। ଆଉ ଦର୍ଶକମାନେ କଥା କହିକି ଦର୍ଶକଙ୍କୁ ଆଣୁଛନ୍ତି। ଆମେ ପ୍ରମୋସନ୍ ଖାଲି ଆମ ସିନେମାକୁ କରୁଛୁ। ଆମ ପ୍ରଯୋଜକ ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ, ବହୁତ କଷ୍ଟ କରିକି ଗୋଟେ ସିନେମା ନେଇକି ଆସିଛନ୍ତି। ଆପଣମାନେ ଥରେ ଦେଖନ୍ତୁ, ଆପଣମାନେ ହିଁ ଭୁଲ କହିବେ, ଆପଣମାନେ ହିଁ ଠିକ୍ କହିବେ କି ଆମେ ଓଡ଼ିଆ କଳା ସଂସ୍କୃତି ଆଗକୁ ନେଇକି ଯାଇଛୁ କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।